ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 29। ପରିବର୍ତ୍ତନର ଆଧାର ଅନୁସନ୍ଧାନ କରାଯାଉ। ସ୍ୱର୍ଗ ଓ ନର୍କର କାନ୍ଥ ପରସ୍ପର ସହିତ ଯୋଡ଼ି ହୋଇଛନ୍ତି। ଘର ଗୋଟିଏ, କିନ୍ତୁ ଗୋଟିଏ ଦରଜା ଦେଇ ପ୍ରବେଶ କଲେ ଆବର୍ଜନା ପରିପୂର୍ଣ୍ଣ ନରକ ଥିବା କୋଠରୀରେ ପହଞ୍ଚିବାକୁ ହୁଏ। ଅନ୍ୟ ଦରଜା ବାଟେ ଦେଇ ଭିତରକୁ ଗଲେ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଓ ସୁଗନ୍ଧମୟ ବାତାବରଣ ମିଳେ। ଆମେ ଯେତେବେଳେ ଝଗଡ଼ା କରୁ, ପରସ୍ୱ ଅପହରଣ କରୁ, ସବୁକିଛି ସାଉଁଟି ଆଣି ଆମ ଘର ଭର୍ତ୍ତି କରିବାକୁ ଇଚ୍ଛା କରୁ, ସେତେବେଳେ ହାତେ ହାତେ ଅନୀତିଜନିତ ପ୍ରତାଡ଼ନା ସହୁ। ବାହାରର ଭର୍ତ୍ସନା ଓ ପ୍ରତାଡ଼ନା ସହି ହୁଏ, କିନ୍ତୁ ଅନ୍ତରାତ୍ମା ଦଂଶନ କଲେ ତାହାର ଯନ୍ତ୍ରଣା ସହିବା କଠିନ ହୋଇପଡ଼େ। ଆପେଣ୍ଡିସାଇଟିସ୍ କିମ୍ବା ହୃଦଘାତଜନିତ ଯନ୍ତ୍ରଣାରେ ରୋଗୀ ଆକୁଳ ବିକଳ ହୋଇପଡ଼େ ଓ କେବେ ପ୍ରାଣ ସଙ୍କଟ ଉପସ୍ଥିତ ହୋଇଥାଏ। କିନ୍ତୁ ହାତ ବା ଗୋଡ଼ରେ ଆଘାତ ଲାଗିଲେ ସେମିତି କିଛି ଯନ୍ତ୍ରଣା ଅନୁଭୂତ ହୁଏ ନାହିଁ। ମାନବୀୟ ଗରିମା ଭୁଲିଗଲେ ମନୁଷ୍ୟ ସନ୍ତୋଷ ବା ଗର୍ବ କରିବା ଭଳି, ପ୍ରସନ୍ନତା ବ୍ୟକ୍ତ କରିବା ଭଳି ଓ ଜନସମାଜ ଆଗରେ ମୁଣ୍ଡ ଟେକି ଚାଲିଲା ଭଳି
କିଛି ଉଲ୍ଲେଖନୀୟ
କାମ କରିପାରେ ନାହିଁ। ବାହାରେ ବର୍ଷା ହେଉଥିଲେ ଛତା ବ୍ୟବହାର କରି ଚାଲିହୁଏ, କିନ୍ତୁ ଭିତରେ ନିନ୍ଦା ଅପଯଶ ବର୍ଷା ହେଲେ ସେଥିରୁ କ'ଣ ରକ୍ଷା ମିଳେ? ପୃଥିବୀ ପୃଷ୍ଠରେ ନରକୀଟ, ନରପଶୁ ଓ ନରପିଶାଚମାନେ ଘୂରି ବୁଲୁଛନ୍ତି। ଦେଖିବାକୁ ସେମାନଙ୍କର ଆକୃତି ମନୁଷ୍ୟର ଆକୃତି ସହିତ ସମାନ, କିନ୍ତୁ ଅଭ୍ୟାସ ଓ ସ୍ୱଭାବ ରୂପେ ଥିବା ପ୍ରକୃତିକୁ ଦେଖି ଏମାନଙ୍କ ଭିତରେ ଥିବା ପାର୍ଥକ୍ୟ ଜଣାପଡ଼େ। କ୍ରମଶଃ ଆଗାମୀ ଭାଗରେ ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।